ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ସ୍ଥାନୀୟ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ ପରିସରରେ ଦିଲ୍ଲୀ ଓଡ଼ିଆ ଲୟର୍ସ ଆସୋସିଏସନ୍ ଡୋଲାର ଉତ୍କଳ ଦିବସ ପାଳନ କରାଯାଇଛି, ଯେଉଁଠି ଓଡ଼ିଶାର ଦିଲ୍ଲୀସ୍ଥିତ ଓକିଲମାନଙ୍କର ସ୍ୱତନ୍ତ୍ର ରାଜ୍ୟ ସଂଗଠନକୁ ନେଇ ଚର୍ଚ୍ଚା ସହ ଓଡ଼ିଶାର ସାମୂହିକ ସ୍ୱାର୍ଥ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅଧିବକ୍ତାମାନଙ୍କ ଦ୍ୱାରା ରଚିତ ଓଡ଼ିଆ କବିତା ଓ ଗୀତ ପ୍ରସ୍ତୁତ କରାଯାଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଆ ଅଧିବକ୍ତାଙ୍କୁ ଉଦ୍ବୋଧନ ଦେଇ ସଂଗଠନର ସଭାପତି ଶ୍ରୀଯୁକ୍ତ ପ୍ରମଥନାଥ ମିଶ୍ର ଫକୀରମୋହନ ସେନାପତି, ରାଧାନାଥ ରାୟ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ ଆଦି ପୂଜ୍ୟପାଦ ନେତୃତ୍ୱଙ୍କୁ ସ୍ମରଣ କରି ଓଡ଼ିଆ ଜାତିର ଉନ୍ନତି ଉପରେ ଆଲୋକପାତ କରିବା ସହ ଦିଲ୍ଲୀସ୍ଥିତ ଓଡ଼ିଆ ଅଧିବକ୍ତା ମିଳୁଥିବା ସୁଯୋଗର ଉପଯୁକ୍ତ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ଦିଲ୍ଲୀ ଉଚ୍ଚ ନ୍ୟାୟାଳୟ ଦ୍ୱାରା ଘୋଷିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଏ.କେ. ବେହେରା ମହୋଦୟ ପବିତ୍ର ଉତ୍କଳ ଦିବସର ପୂର୍ବ ଗୌରବ ଓ ଗାଥା ଉପରେ ନିଜର ଓଜସ୍ୱିନୀ ବକ୍ତବ୍ୟ ରଖିଥିଲେ। ସଂଗଠନର ଉପସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ବର୍ମା ଉତ୍କଳ ଦିବସ କାର୍ଯ୍ୟକ୍ରମ ପରିଚାଳନା ସହ ନିଜସ୍ୱ ଲିଖିତ ଦୁଇଗୋଟି କବିତା ପାଠ କରିବା ସହ ଭାଷାଭିତ୍ତିକ ଦେଶର ପ୍ରଥମ ରାଜ୍ୟ ଗଠନ ଓ ଏନେଇ ଆଜିର ସମାଜ ସଂକ୍ଷିପ୍ତରେ ନିଜକୁ ପରିପ୍ରକାଶ କରିବା ନିମିତ୍ତ ଓଡ଼ିଆ କବିତା ପ୍ରତି ଅଧିବକ୍ତାମାନେ ଆଗେଇ ଆସିବା ପାଇଁ ନିଜ ମତ ପ୍ରକାଶ କରିଥିଲେ। ସଂଗଠନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ କୁମାର ରାଉତ ମହୋଦୟ ଦିଲ୍ଲୀ ଓଡ଼ିଆ ଓକିଲ ସଂଘର ଦୀର୍ଘ 2 ଦଶନ୍ଧିର ସଫଳ କାର୍ଯ୍ୟକ୍ରମଗୁଡ଼ିକ ଉପରେ ଆଲୋକପାତ କରିବା ସହ ଓଡ଼ିଶାର ଦିଲ୍ଲୀସ୍ଥିତ ଓକିଲଙ୍କ ସଫଳତାର ବର୍ଣ୍ଣନା କରିଥିଲେ। କରୋନା କାଳରେ ସଂଗଠନର ବିଭିନ୍ନ ଆଇନ ବିଷୟଗୁଡ଼ିକର ଚର୍ଚ୍ଚା, ଜାତୀୟ ଓଡ଼ିଆ କବି ସମ୍ମିଳନୀ, ଅନେକ ଅଧିବକ୍ତାଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଆଦି ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଉତ୍କଳ ଦିବସ କାର୍ଯ୍ୟକ୍ରମକୁ ଅଧିକ ମନୋରମ କରିବାକୁ ନେଇ ସଂଗଠନର ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ଗୌତମ ଦାସ ମହୋଦୟ ଦୁଇଟି କବିତା ସହ ନିଜ ସଞ୍ଚାଳିତ ଓଡ଼ିଆ ଭଜନ ପ୍ରସ୍ତୁତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧିବକ୍ତା ଶ୍ରୀଯୁକ୍ତ ବିରଜାକାନ୍ତ ମହାପାତ୍ର, ଶ୍ରୀଯୁକ୍ତ ଅବନୀକାନ୍ତ ସାହୁ, ଶ୍ରୀଯୁକ୍ତ ସୁଶାନ୍ତ ମଲ୍ଲିକ ପ୍ରମୁଖ ନିଜ ନିଜର କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମଲ୍ଲିକଙ୍କ ଦ୍ୱାରା ଓଡ଼ିଶାର ଆଶୁକବି ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀଙ୍କ କବିତାର ଆବୃତ୍ତି ଅତ୍ୟନ୍ତ ମନୋମୁଗ୍ଧକର ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ବିଶିଷ୍ଟ ବକ୍ତାଙ୍କ ମଧ୍ୟରେ ଶ୍ରୀଯୁକ୍ତ ସଂଗ୍ରାମ ପଟ୍ଟନାୟକ, ଶ୍ରୀଯୁକ୍ତ ସୁଧାଂଶୁ ପାଲ, ଶ୍ରୀମତୀ ସସ୍ମିତା ତ୍ରିପାଠୀ, ଶ୍ରୀଯୁକ୍ତ ଏମ୍.ଭି. ରମନ, ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପତ୍ରୀ, ଶ୍ରୀମତୀ ପଦ୍ମପ୍ରିୟାଙ୍କ ବକ୍ତବ୍ୟ ଉପସ୍ଥିତ ସମସ୍ତଙ୍କୁ ଓଡ଼ିଆ ଅଧିବକ୍ତାଙ୍କ ଗଣଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କାର୍ଯ୍ୟକ୍ରମରେ ସମସ୍ତ ଅଧିବକ୍ତାଗଣ ନିଜର ମୂଲ୍ୟବାନ ସମୟ ଏପରି କାର୍ଯ୍ୟକ୍ରମରେ ଉପଭୋଗ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏଥିନିମିତ୍ତ ସଂଗଠନର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ନିରଞ୍ଜନ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
Read the constitutional debate, as well as there is a Government of India publication, 1942 to 47, Transfer of Power. Transfer of Power 1942 to 47, 12 volumes, Government of India publication. You will find each Odia member who were member of the Constitution, ତାଙ୍କର contribution ଦେଖିବେ। Fundamental right chapter କେମିତି contribution। ତାଙ୍କ ଭିତରୁ ଜଣେ ବିଶ୍ୱ, ମୁଁ ଖାଲି ଏତେ ବଡ଼ ଚାପ୍ଟରଟା ତ ମୁଁ କହିପାରିବିନି, ଗୋଟିଏ ଏକ୍ଜାମ୍ପଲ୍ ଦେବି। ତାଙ୍କ ଭିତରୁ ଜଣେ ଥିଲେ ମେମ୍ବର, ତାଙ୍କ ନାଁ ହେଲା ବିଶ୍ୱନାଥ ଦାସ। ନେହେରୁ 47 ପରେ ନେହେରୁ ଯେତେବେଳେ ତାଙ୍କୁ କହିଲେ, ତମେ କାହିଁ ଗୋଟେ ହାଇକୋର୍ଟ ଜଜ୍ ହଉନ? He was an advocate. ତମେ କାହିଁ ହାଇକୋର୍ଟ ଜଜ୍ ହଉନ? Then he said, ମୁଁ ହାଇକୋର୍ଟ ଜଜ୍ ହେବି, ତମର ଯୋଉ ପ୍ରୋଭିଜନ ଆର୍ଟିକଲ ତମେ କରୁଛ ନାଇନ୍ ଆଫ୍ଟର 60, ସେତେବେଳେ 62 ନଥିଲା, 60 ଇୟର୍ସ, 60 ଇୟର୍ସ ପରେ ମୁଁ ରିଟାୟାର କରିବି, କ'ଣ କରିବି? କୌଣସି ହାଇକୋର୍ଟରେ ପ୍ରାକ୍ଟିସ୍ କରିପାରିବେନି, କେବଳ ସୁପ୍ରିମକୋର୍ଟ ଛଡ଼ା କୌଣସି। ଦେୟାରଫୋର୍ ଗୋଟେ କ୍ଲଜ୍ ଆଡେଡ୍ ହେଲା ତାଙ୍କ ପାଇଁ ବି, If you want to read, ତାଙ୍କ ପାଇଁ ଆଡ୍ ହେଲା ଯେ ଯିଏ ଜଜ୍ ସେଇ ହାଇକୋର୍ଟରେ ସେ ପ୍ରାକ୍ଟିସ୍ କରିପାରିବେ, ଅନ୍ୟ ହାଇକୋର୍ଟରେ practice. That is his contribution. I'm only saying because it pertains to the judiciary. Other chapter ତ ମୁଁ କେତେବେଳେ ସ୍କୋପ୍ ମିଳିଲେ କହିପାରିବି। Now coming back.
ଯେତେବେଳେ ବାପା କହିଥିଲେ, ସେଠି ଜଣେ କିରଣ ମିଶ୍ରା ଅଛନ୍ତି, ତାଙ୍କ ଆର୍ଗୁମେଣ୍ଟଟା ଦେଖିବି। ଯଦି କିଛି ମଣିଷ ହେବାର ଅଛି, ଯଦି କିଛି ଶିଖିବାର ଅଛି, ସେଇମାନେ ସେଠିକାର ଆମର ଲୋକ, ତାଙ୍କ କଥା ଶିଖିବୁ। I get some goosebumps.